ନମସ୍କାର ଦର୍ଶକ ବନ୍ଧୁ, ତୁ ମାକିର ତାରା ସିରିଏଲରେ ଦେଖିବାକୁ ପାଇବେ, ଆଜି ସକାଳୁ ସକାଳୁ ତନୁଜା, ତାରିଣୀ ଆଉ ବୀର ଏବଂ ନିକିତା ମିଶିକି ଠାକୁରକୁ ଆଳତି ଦେଉଥାନ୍ତି। ତାପରେ ଆଳତି ସରିଲା ପରେ ସମସ୍ତେ ଠାକୁରକୁ ମୁଣ୍ଡିଆ ମାରୁଥାନ୍ତି। ଆଉ ତାପରେ ତନୁଜା କହୁଛନ୍ତି, ପ୍ରଭୁ, ମୋ ଝିଅ କିଛି ବି କରିନି, ସେ ମୋହିନୀକୁ ମାରିନି। ମୋ ମନ ବି କହୁଛି ମୋ ଝିଅ କିଛି ବି ଭୁଲ କରିନି। ଆଉ କହୁଛନ୍ତି, ପ୍ରଭୁ, ଦୟାକରି ସତଟା କ'ଣ ସମସ୍ତଙ୍କ ସାମ୍ନାକୁ ଆଣନ୍ତୁ। ଆଉ ତାପରେ ହାତ ଯୋଡ଼ି ନେହୁରା ହେଇ କହୁଛନ୍ତି, ମୋ ଝିଅକୁ ଫେରେଇ ଆଣ ପ୍ରଭୁ, ମୋ ଝିଅକୁ ଫେରେଇ ଆଣ। ଏମିତି କହି ତନୁଜା ବହୁତ କାନ୍ଦୁଥାନ୍ତି। ତାପରେ ନିକିତା ମନେ ମନେ ଏମିତି କହୁଥାଏ, ଠାକୁର ପାଖରେ ଯେତେ ଗୁହାରି କଲେ ବି ଠାକୁର ଆଉ ତମ କଥା ଶୁଣିବେନି, କାହିଁକି ନା ତମ ଝିଅକୁ ଫାଶୀ ଅର୍ଡର ହେଇସାରିଛି ଆଉ ତମ ଝିଅ ଏ ଘରକୁ ଆଉ କେବେ ବି ଫେରିକି ଆସିବନି। ଆଉ ତାରିଣୀକୁ ଦେଖି କହୁଛନ୍ତି, ବିଚାରୀ ତାରିଣୀର ଏବେ କ'ଣ ହବ କେଜାଣି। ଆଉ ଏମିତି କୁହେ, ଏ କଣ୍ଟା ମୋ ବାଟରୁ କେବେ ଯିବ ପ୍ରଭୁ? ତାପରେ ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରି ସାରିଲା ପରେ, ପ୍ରଭୁକୁ ଆଶୀର୍ବାଦ ମାଗି ସାରିଲା ପରେ ତନୁଜା ଉଠିଯାଆନ୍ତି ଆଉ ନିଜ ଆଖିରୁ ଲୁହ ପୋଛି ହୁଅନ୍ତି। ତାପରେ ଭୋଗ ଥାଳିରୁ ପବିତ୍ର ସୂତାକୁ ଆଣିକି ତାରିଣୀକୁ କୁହନ୍ତି, ତାରିଣୀ, ତୁ ହାତ ଦେଖା। ତାପରେ ତାରିଣୀ ତନୁଜା ପାଖରେ ହାତ ଦେଖାଏ। ତେବେ ତନୁଜା ତାରିଣୀର ହାତରେ ପବିତ୍ର ସୂତାକୁ ବାନ୍ଧି ଦିଏ ଆଉ କୁହେ, ଏଇଟା ହେଉଛି ପବିତ୍ର ସୂତା, ଏଇଟା ସବୁ ବିପଦରୁ ତୋତେ ରକ୍ଷା କରିବ ଆଉ ତୋତେ ଶକ୍ତି ଦବ, ସାହସ ଦବ ଆଉ ତୋର ସବୁ ସମସ୍ୟାକୁ ଦୂର କରିଦେବ। ତାପରେ ତାରିଣୀ ତନୁଜାକୁ କୁହେ, ଆଇ, ତାହେଲେ ତ ମତେ ଆଉ ଗୋଟେ ସୂତା ଦରକାର। ଆଉ ହାତ ଯୋଡ଼ି ଏମିତି କୁହେ, ଦିଅ ନା ପ୍ଲିଜ। ତାପରେ ତନୁଜା ତାରିଣୀକୁ ପଚାରେ, ହେଲେ ଆଉ ଗୋଟେ କାହା ପାଇଁ? ତାପରେ ତାରିଣୀ କୁହେ, ତାରା ପାଇଁ। ତାରା ଆମ ସମସ୍ତଙ୍କ ସାଥିରେ ନାହିଁ ନା, ଯଦି ଏ ସୂତାକୁ ନେଇ ତା ହାତରେ ବାନ୍ଧିଦେବି ତାହେଲେ ତାର ସବୁ ସମସ୍ୟା ଦୂର ହେଇଯିବ। ଆଉ କୁହେ, ତାକୁ ବି ସବୁ ବିପଦରୁ ରକ୍ଷା କରିବା ପାଇଁ ପ୍ରଭୁ ଜଗନ୍ନାଥ ନିଜେ ଆସିବେ ଆଉ ରକ୍ଷା କରିବେ। ତାପରେ ତାରିଣୀର କଥା ଶୁଣି ତନୁଜା କାନ୍ଦି ପକାଏ। ଆଉ ତାରିଣୀର ଏ କଥା ସବୁ ଶୁଣି ନିକିତା ଚିଡ଼ି ଚିଡ଼ି ହେଇଯାଏ। ତାପରେ ତନୁଜା ପବିତ୍ର ସୂତା ବଣ୍ଡଲଟାକୁ ତାରିଣୀକୁ ଦେଇଦିଏ ଆଉ କୁହେ, ନେ ମା, ଏଇଟା ହେଉଛି ତୋ ତାରା ପାଇଁ। ତାପରେ ପବିତ୍ର ସୂତାକୁ ଦେଖିକି ତାରିଣୀ ବହୁତ ଖୁସି ହୋଇଯାଏ। ଆଉ ତାପରେ ଏମିତି କୁହେ, ଏବେ ତ ମୋ ତାରା ଜଲ୍ଦି ଏ ଘରକୁ ଫେରି ଆସିବ।